ନାରାୟଣ କର। ମୁଁ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା କୋର୍ଟର ଓକିଲ ଏବଂ ପ୍ରତିଦିନ ମୋର ପେସା ହେଉଛି କୋର୍ଟକୁ ଆସିବା, କୋର୍ଟର ବିଭିନ୍ନ ପ୍ରକାର କାମ ସବୁ ଲୋକଙ୍କର କରିବା, ଲୋକଙ୍କୁ ନ୍ୟାୟ ଦେବା ଆଉ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା। ଏଇଟା ହେଉଛି ମୋର ପ୍ରାଥମିକତା। ଦ୍ୱିତୀୟ କାମ ହେଉଛି ମୋର ପେସା ଆଉ ନିଶା। ପେସାର ଅର୍ଥ ହେଉଛି ମୁଁ ଦୁଇ ପଇସା ରୋଜଗାର କରିବି ଏବଂ ମୋ ପରିବାର ପୋଷଣ କରିବି। ଆଉ ନିଶା ମିନିଂ ହେଉଛି ମୁଁ କିପରି ସାମାଜିକ ନ୍ୟାୟ ସ୍ଥାପନ କରିବି ଏବଂ ଗରିବ ଲୋକମାନଙ୍କୁ ଠିକ୍ ନ୍ୟାୟ ପ୍ରଦାନ କରିବୁ ଏବଂ ନ୍ୟାୟ ନ ପାଉଥିବା ଲୋକକୁ ଯେପରି ନ୍ୟାୟାଳୟ ଉଚିତ ନ୍ୟାୟ ଦେଇପାରିବ, ମୋ ଦ୍ୱାରା ଯେତିକି ହେଇପାରିବ, ସକ୍ଷମ ହେଇପାରିବ, ମୁଁ ତାହା କରେ।
କଣ କହିବେ, ଆଜି କୋର୍ଟ ଆପଣଙ୍କର ଇଲେକ୍ସନ ହେଉଛି?
ଆଜ୍ଞା ହଁ, ଇଲେକ୍ସନ୍ ତ ଇଏ ଗୋଟା ପ୍ରତିବର୍ଷ ହୁଏ। ଏ ଗୋଟା ଆମର ଏଠି ଇଲେକ୍ସନ୍ ବୋଲି ଆମେ ଭାବୁନୁ, ଏ ଗୋଟେ ପର୍ବ ବୋଲି ଭାବୁ। ଯେପରି ଆପଣଙ୍କର ହୋଲି ପର୍ବ, ଦୁର୍ଗା ପର୍ବ, ସେପରି ଓକିଲମାନଙ୍କର ଇଏ ଗୋଟା ଇଲେକ୍ସନ୍ ଇଏ ନୁହଁ, ଇଏ ଗୋଟା ଭାଇଚାରା ପର୍ବ। ଏଥିରେ ପ୍ରତିବର୍ଷ ଠିଆ ହୁଅନ୍ତି, ପ୍ରତିବର୍ଷ ଜିତନ୍ତି, ପ୍ରତିବର୍ଷ ହାରନ୍ତି। କିଏ ଗୋଟେ ଫିଲିଂ କରେନି ଯେ ମୁଁ ହାରିଯାଇଛି, କି ଫିଲିଂ କରେନି ମୁଁ ଜିତି ଯାଇଛି। ଆମ ଭିତରେ ଗୋଟେ ଭୁବନେଶ୍ୱର ବାର ଗୋଟେ ନିଆରା ବାର। ୟାଙ୍କର ଗୋଟା କାହା ପ୍ରତି କାହାର ଗୋଟେ ଆକ୍ରୋଶ ନଥାଏ। ଉଭୟ ଉଭୟଙ୍କୁ ସ୍ନେହ ଶ୍ରଦ୍ଧା ଦେଇକି ଆଗକୁ ନେଇ ଚାଲନ୍ତି। ଭୁବନେଶ୍ୱର ବାରରେ ଆଜି ଯିଏ ପ୍ରେସିଡେଣ୍ଟ ହେଇଗଲା, ମୁଁ କେବେ ଭାବେନି ଯେ ସିଏ ଗୋଟେ ପ୍ରେସିଡେଣ୍ଟ। ମୁଁ ନିଜକୁ ନିଜେ ବି ବେଳେବେଳେ ଭାବେ ପ୍ରେସିଡେଣ୍ଟ, କାରଣ ଏଠି ସମସ୍ତେ ପ୍ରେସିଡେଣ୍ଟ, ସମସ୍ତେ ସେକ୍ରେଟାରୀ। କାରଣ ଏମାନଙ୍କର ଭାଇଚାରା ଏତେ କ୍ଲୋଜନେସ୍ ଯେ କାହାର କିଛି ଅସୁବିଧା ହେଇଗଲେ ସମସ୍ତେ ସମସ୍ତଙ୍କ ପାଇଁ ଠିଆ ହେଇପାରନ୍ତି, ସମସ୍ତେ ସମସ୍ତଙ୍କ ପାଇଁ ସାହାଯ୍ୟ ସହାନୁଭୂତି କରିପାରନ୍ତି ଏବଂ ସମସ୍ତେ ଗୋଟେ ୟୁନିଟ୍ ଏଠି ଅଛି। ବେଳେବେଳେ ୟାର ମଧ୍ୟ ନେଗେଟିଭ୍ ପ୍ରଭାବ ପଡ଼ିଛି। ତା ସତ୍ତ୍ୱେ ମଧ୍ୟ ବି ଭୁବନେଶ୍ୱର ବାର ସବୁଠୁ ଆଗରେ ଅଛି ବୋଲି ମୁଁ ଭାବେ, କାରଣ ମୁଁ ଏ ବାରର ଜଣେ ମେମ୍ବର ଏବଂ ଏ ବାର ମୋ ପ୍ରତି ଜଣେ ଓକିଲ ହିସାବରେ ମୋତେ ପରିଚୟ ଦେଇଛି ଏବଂ ମୁଁ ମୋ ପରିବାର ପୋଷଣ ପାଇଁ ମଧ୍ୟ ମୋତେ ସହଯୋଗ କରେ। ସବୁ ପ୍ରକାର ଏଇ ବାର ଠାରୁ ହିଁ ମୁଁ, ଏ ମାଟି ଠାରୁ ହିଁ ମୁଁ କିଛି ପାଇଛି। ଆଉ ହାଇକୋର୍ଟ ଅଛି, ବହୁତ ବଡ଼ ବଡ଼ କୋର୍ଟ ଅଛି, କିନ୍ତୁ ଏଇ କୋର୍ଟ ହେଉଛି ମୋର ଜୀବନ ଏବଂ ଆରମ୍ଭ ଏଇଠି, ଏଇଠି ଶେଷ ଏଇଠି।
ଓକିଲାତନାମାକୁ କାହିଁକି ଆଦରିଲେ? ଏତେ ପ୍ରକାର ଚାକିରି ତ ଅଛି, ଓକିଲାତ କଣ?
ହଁ, ଗୋଟେ ଭଲ ପ୍ରଶ୍ନ ଆପଣ କଲେ, ତାର ମଧ୍ୟ ଗୋଟେ ଭଲ ଉତ୍ତରଟି ମୁଁ ଦେଉଛି। ମୋର ସ୍ୱଳ୍ପ ଜ୍ଞାନ ମଧ୍ୟରେ, ମୁଁ ସେତେ ବଡ଼ ଜ୍ଞାନୀ ଲୋକ ନୁହଁ, କିନ୍ତୁ ମୋର ଅଳ୍ପ ଜ୍ଞାନ ମଧ୍ୟରେ I am the belong to the Brahmin community. ତେଣୁକରି ଆମମାନଙ୍କ ପାଇଁ ଚାକିରି ମଧ୍ୟ ବହୁତ କମ୍ପିଟିସନରେ ବହୁତ ଆସିବା ବହୁତ କଷ୍ଟ। ତେଣୁକରି ମୁଁ ଆଉ ସମୟ ନଷ୍ଟ କରିବାକୁ ଚାହିଁଲିନି। ମୋର ଲ ସରିଲା 2002ରେ। 2002କି ମୁଁ କୋର୍ଟକୁ ଆସିଲି ଏବଂ ବହୁତ ସଂଘର୍ଷମୟ ଜୀବନରେ ମଧ୍ୟ ମୁଁ କୋର୍ଟରେ ଓକିଲାତି କଲି। 6-7 ମାସ କୋର୍ଟରେ ବୁଲିଲା ପରେ ମୁଁ ଲାଇସେନ୍ସଟି ପାଇଲି। ତେଣୁକରି ଅନ୍ୟ କୌଣସି ପ୍ରଫେସନରେ ଥିଲେ ବା ଚାକିରି ପଛରେ ଗୋଡ଼େଇଥିଲେ ମୋ ସମୟଟା ନଷ୍ଟ କରିବା ବ୍ୟତୀତ ଆଉ କିଛି ନଥିଲା। ଏଇଟା ମୁଁ ମାଇଣ୍ଡ ମେକଅପ୍ ମୂଳରୁ କରିଥିଲି। ଯେତେବେଳେ ମୁଁ ମାଟ୍ରିକ ପାସ୍ କଲି, ସେତେବେଳେ ମୁଁ ମାଇଣ୍ଡ ମେକଅପ୍ କରିଥିଲି ଯେ ମୁଁ ଏତେ ସ୍କଲାର ନହେଲେ ମଧ୍ୟ ମୁଁ ମଧ୍ୟ ମୋ ନିଜ ବୁଦ୍ଧିରେ ମଧ୍ୟ କିଛି କାମ କରିପାରିବି। ମୁଁ କାହା ଉପରେ ଡିପେଣ୍ଡ କରିପାରିବିନି। ଚାକିରି କରିବା ପାଇଁ ମଧ୍ୟ ୟା ତା ଉପରେ ନିର୍ଭର କରିବାକୁ ପଡ଼େ, କୋଚିଂ ନେବାକୁ ପଡ଼େ, ବିଭିନ୍ନ ପ୍ରକାର ଅଛି। ତେଣୁକରି ଗୋଟା ରାଜା ପ୍ରଫେସନ୍ କହିଲେ, ଗୋଟେ ସ୍ୱାଧୀନ ପ୍ରଫେସନ୍ କହିଲେ, ଆଉ ଓକିଲାତି ପ୍ରଫେସନ୍କୁ ଛାଡ଼ିଦେଲା ବେଟର ପ୍ରଫେସନ୍ ମୁଁ ଭାବିବା ଆଉ କେହି ନାହିଁ, କିଛି ନାହିଁ।
ଚଳିତ ନିର୍ବାଚନରେ କେତେ ଜଣ ମାନେ ପ୍ରେସିଡେଣ୍ଟ ଠିଆ ହେଇଛନ୍ତି?
ପ୍ରେସିଡେଣ୍ଟ ତିନି ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, ସମ୍ପାଦକ ଦୁଇ ଜଣ ଠିଆ ହେଇଛନ୍ତି, ଉପସଭାପତି ଦୁଇ ଜଣ ଠିଆ ହେଇଛନ୍ତି। ବହୁତ ପ୍ରକାର ପୋଷ୍ଟ ଅଛି ଏଥିରେ। ଏଥିରେ ଜିତ ହାର ତ ଲାଗିଛି, ସେଇଟା କିଛି ମୁଁ ପା କହିଲି ଆପଣଙ୍କୁ, ଏଇଟା ଗୋଟେ ପର୍ବ, ଏଇଟା ଇଲେକ୍ସନ ନୁହେଁ ଆମର। ଏ ପର୍ବ ଏମିତି ଚାଲିବ।
ତଥାପି ସଭାପତି ଆଉ ସମ୍ପାଦକ କିଏ ଜିତିବ ବୋଲି ବେଶୀ ଆଶା?
ନା, ମୁଁ ସେଇଟା କହିପାରିବିନି ଆଜ୍ଞା। ସେଇଟା ଆମର ଗୋଟେ ଭାଇଚାରା ପର୍ବ। ମୁଁ ଯଦି କହିବି ଇଏ ଜିତିବ, ବର୍ତ୍ତମାନ ଇଲେକ୍ସନ
ଆପଣ ଜଣେ ମାନେ ବି ଜଣେ ଭୋଟର, ମାନେ ଏଇ ଆପଣ ଓକିଲ ମାନଙ୍କର ହିସାବରେ ଆପଣ ଜଣେ ଭୋଟର, ତ ଆପଣଙ୍କୁ କଣ ଲାଗୁଛି, କିଏ ଜିତିବ?
ନାଇଁ, ସମ୍ପାଦକ ହିସାବରେ ବର୍ତ୍ତମାନ ଗତ ଥରର ଯିଏ ପରାଜିତ ପ୍ରାର୍ଥୀ ଥିଲେ ସେନାପତି ବାଟୁ ଭାଇ, ଏଠି ରେସ୍ରେ ଆଗରେ ଅଛନ୍ତି। ତଥାପି କହିହେବନି, ମନୋଜ ବାବୁ ବି ମଧ୍ୟ କିଛି କମତି ନୁହଁ। ସେ ବି ଥରେ ଜଏଣ୍ଟ ସେକ୍ରେଟାରୀ ଥିଲେ, ସେ ବି କଣ୍ଟେଷ୍ଟିଂ ହେଉଛି। ଆଉ ପ୍ରେସିଡେଣ୍ଟ ମଧ୍ୟ ବି କଣ୍ଟେଷ୍ଟିଂ, ଅଶୋକ କୁମାର ପାତ୍ର ଯିଏ, ଆଉ ନନ୍ଦନନ୍ଦ ଶତପଥୀ ଆଉ ଅଶୋକ କୁମାର ଛୋଟରାୟ, ତିନି ଜଣ ଭିତରେ ହିଁ କଣ୍ଟେଷ୍ଟ ହେଉଛି।
ଏଇ ଭୁବନେଶ୍ୱର କୋର୍ଟରେ କେତେ ଜଣ ଓକିଲ, ମାନେ କେତେ ଜଣ ମାନେ ଭୋଟର ଅଛନ୍ତି?
ଭୋଟର ତ ବହୁତ ଭୋଟର ଥିଲେ। ତାର 1/1 ଇଲେକ୍ସନ ହେବା ଦ୍ୱାରା ଆଉ ଯେଉଁ ଅଲ୍ ଇଣ୍ଡିଆ ବାର ଏକ୍ଜାମ ଦ୍ୱାରା ବହୁତ।
ବହୁତ କଟି ଯାଇଛନ୍ତି। ବର୍ତ୍ତମାନ 3000 କେତେ ସମଥିଙ୍ଗ ଅଛନ୍ତି, ପର୍ଟିକୁଲାର ମୁଁ କହିପାରିବିନି ଏତେ, ତଥାପି ଏହାର ସଂଖ୍ୟାଟା 3000ରୁ 4000 ଭିତରେ ଅଛି। ଆଗରୁ କିନ୍ତୁ 8000 9000 ଥିଲା, ବହୁତ କଟିଗଲେ। ଯେ ପାନ ଦୋକାନ କରିଥିଲା ସେ ବି ଲାଇସେନ୍ସ କରିଥିଲା, କାରଣ ତା ରେଗୁଲାର ପ୍ରାକ୍ଟିସ୍ ନାହିଁ। ଏଇସବୁ ଉପାୟରେ ହାଇକୋର୍ଟ ଆମର ଗୋଟେ ସର୍କୁଲାର କରି, ଷ୍ଟେଟ୍ ବାର କାଉନସିଲ୍ ସର୍କୁଲାର କରି, ଗୋଟେ ଲୋକ ମଧ୍ୟ 10ଟା ବାର ମେମ୍ବର 10ଟି ଭୋଟ ଦିଏ। କିନ୍ତୁ 4-5 ବର୍ଷ ତଳେ ସେ ଗୋଟେ ନୀତି ନିୟମ କାନୁନ ତିଆରି କରାଯାଏ ଓ କଟାଯାଏ, ଗୋଟେ ବାର ଗୋଟେ ଇଲେକ୍ସନ।
ଜଣଙ୍କ ପଛରେ ଜଣେ ଥାଏ ଆଗକୁ ନବା, ଆପଣଙ୍କ ପଛରେ କିଏ ଅଛି?
ମୋ ପଛରେ ତ ମୁଁ ଯେତେବେଳେ କୋର୍ଟକୁ ଓକିଲାତ କରିବାକୁ ଆସିଲି, ମୁଁ ପ୍ରଥମ ଶୈଳେନ୍ଦ୍ର କୁମାର ପଟ୍ଟନାୟକ ବୁଢ଼ା ଭାଇ, ଆଉ ଆମର ଥିଲେ ଏଠି ଏକ୍ସ ପିପି ଆମର ଅମରେନ୍ଦ୍ର ମହାନ୍ତି ଅମର ଭାଇ, ଏ ଦୁଇ ଜଣ ଗୋଟେ ମିଶି ଗୋଟେ ଚାମ୍ବର କରିଥିଲେ। ତାଙ୍କର ଗୋଟେ ମୋହରି ଥିଲା ବୀରକିଶୋର ବାରିକ। ସେ ମୋତେ କହିଲେ ଯେ ଆରେ କୋର୍ଟରେ ଓକିଲାତ ଲାଇସେନ୍ସ ମୁଁ କରିନଥାଏ। କହିଲେ ଆରେ କୋର୍ଟରେ ଓକିଲାତି କରିବୁ ଟି? ମୁଁ କହିଲି ହଁ। ନା ତୁ ପଳେଇ ଆମର ଚାମ୍ବରରେ ଜଏନ୍ କରିଯିବୁ। ମୁଁ ତାଙ୍କ ଚାମ୍ବରରେ ଜଏନ୍ କରିଥିଲି, ବେଶୀ ନାହିଁ, ବର୍ଷେ 2 ବର୍ଷ। ଏବଂ ମୁଁ ତାଙ୍କର ମଧ୍ୟ ଚିର ଋଣୀ, କାହିଁକିନା ଯାହାହେଲେ ଗୁରୁ ଯେତିକି ମଧ୍ୟ ଶିକ୍ଷା ଦେଇଛନ୍ତି। ବୀରକିଶୋର ବାରିକ କିନ୍ତୁ ଓକିଲ ନଥିଲେ, ମୋହରି ଥିଲେ ଆଉ ଆଡ଼ଭୋକେଟ୍ କ୍ଲର୍କ ଥିଲେ ଯାହାକୁ ଆମେ କହନ୍ତି, କିନ୍ତୁ ସିଏ ମଧ୍ୟ ବହୁତ ଦିଗ୍ଦର୍ଶନ ଦିଅନ୍ତି ଓ ତାଙ୍କ ପ୍ରଚେଷ୍ଟା, ତାଙ୍କର ଆଶୀର୍ବାଦ ଦ୍ୱାରା ମୁଁ ମଧ୍ୟ ମୋର 2003ରେ ଲାଇସେନ୍ସ ପାଇଛି। 2002ରେ କୋର୍ଟରେ ମୁଁ ପାଦ ଦେଇଥିଲି। 22, 23, 23, 24 ବର୍ଷ ମଧ୍ୟରେ ମୁଁ କୋର୍ଟରେ କାଟି ସାରିଲିଣି ସମୟ। ଆଉ ତାଙ୍କ ଆଶୀର୍ବାଦ ଥାଉ, ଆପଣମାନଙ୍କ ଆଶୀର୍ବାଦ, ଓକିଲମାନଙ୍କ ଭାଇମାନଙ୍କ ଆଶୀର୍ବାଦ ଥାଉ, ଆଉ କିଛି ସମୟ ମଧ୍ୟ ଏଠି କଟିଯାଉ। ଏହା ହେଉଛି ଆଉ ଏଠା ଖୁସି ଆଉ ଆପଣଙ୍କର ଏ ମାଟି ଛାଡ଼ିଦେଲା କୋଉଠି, ଏ 7 ନମ୍ବର ଗେଟ୍ ମାଟି ଆଉ କୋଉଠି ଆପଣ ପାଇବେନି ଆଜ୍ଞା।